ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଯେଉଁମାନଙ୍କ ଗଳାରେ ତୁଳସୀ ଚେରର ମାଳ ଥାଏ, ସେହି ବ୍ୟକ୍ତି ଧନବାନ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ସୁନ୍ଦର ରହିଛି। ତୁଳସୀ କେବଳ ଗଛ ନୁହେଁ, ତୁଳସୀ ଦେବୀ ଅଟନ୍ତି। ଆମର ହିନ୍ଦୁ ଧର୍ମରେ ତୁଳସୀ, ଗାଈ ଓ ପବିତ୍ର ନଦୀକୁ ମାଙ୍କ ସଂଜ୍ଞା ଦିଆଯାଇଛି। ଯେମିତିକି ଗଙ୍ଗା ନଦୀକୁ ମା କୁହାଯାଏ, ଗାଈକୁ ଗୋମାତା କୁହାଯାଏ, ସେହିପରି ତୁଳସୀକୁ ତୁଳସୀ ମାତା କୁହାଯାଏ। ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ ଏବଂ ମୂଳରେ ସାକ୍ଷାତ ଭଗବାନ ବିଷ୍ଣୁଙ୍କ ବାସ ମାନାଯାଏ। ସ୍ୱୟଂ ମାତା ସୀତା ତଥା ରୁକ୍ମଣୀ ତଥା ଯେତେ ବି ଦେବୀ ଦେବତା ଆମର ଏହି ଧରାପୃଷ୍ଠରେ ଜନ୍ମ ନେଇଥିଲେ, ମାନବ ସମୟରେ ତୁଳସୀ ଗଛର ପୂଜା କରିଥିଲେ। ଏମିତି ମାନାଯାଏ, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପୂଜା କରିବା ଦ୍ୱାରା ସମସ୍ତ ପାପ ସମାପ୍ତ ହୋଇଯାଇଥାଏ। ଏହା ବି କୁହାଯାଏ, ସକାଳୁ ପ୍ରଥମେ ଉଠି ତୁଳସୀ ଗଛକୁ ପ୍ରଥମେ ନିଶ୍ଚୟ ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ଭଲରେ କଟିଥାଏ। ଏଥିପାଇଁ କେବେ ବି ଆପଣ ଶୋଇକି ସକାଳୁ ଉଠି ନିଜର ଚେହେରା ଜମା ବି ଦେଖନ୍ତୁ ନାହିଁ, କିନ୍ତୁ ତୁଳସୀ ଗଛକୁ ସକାଳେ ଉଠି ପ୍ରଥମେ ନିଶ୍ଚୟ ଦେଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ମଙ୍ଗଳ ରହିବ ଏବଂ ଆପଣଙ୍କର ଦିନ ବହୁତ ହିଁ ଶୁଭରେ କଟିବ। ଏବଂ ଆଉ ଏକ ବିଶେଷ ଜାଣିବାର କଥା ହେଉଛି, ତୁଳସୀ ଗଛର ମାଟିରେ ସମସ୍ତ ତୀର୍ଥର ବାସ ମାନାଯାଏ। ଯେଉଁ ବି ଦୁନିଆରେ ତୀର୍ଥସ୍ଥାନ ରହିଛି, ସମସ୍ତ ତୀର୍ଥସ୍ଥାନ ତୁଳସୀ ଗଛ ମୂଳରେ ଯେଉଁ ଲାଗିଥିବା ମାଟି, ଏହି ମାଟିକୁ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା, ଯେଉଁମାନଙ୍କ ଗଳାରେ ତୁଳସୀ ଚେରର ମାଳ ଥାଏ, ସେହି ବ୍ୟକ୍ତି ଧନବାନ ହୋଇଯାଇଥାନ୍ତି। ସ୍ୱୟଂ ଭଗବାନ ବିଷ୍ଣୁ ଏହି ଚେରର ପ୍ରଶଂସା କରିଛନ୍ତି ଏବଂ ଏହା ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଉପଚାର ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଫାଇଦା ପାଇଁ ଆଜିର ଏହି ଭିଡ଼ିଓ ପୁରା ନିଶ୍ଚୟ ଦେଖନ୍ତୁ। ଆପଣ ଏହି ଚେରକୁ ମଧ୍ୟ ପ୍ରାପ୍ତ କରିପାରିବେ। ଏମିତିକି ସମସ୍ତଙ୍କ ଘରେ ଏହି ଚେର ଥାଏ, କିନ୍ତୁ ଜାଣିନଥାନ୍ତି। ଫ୍ରେଣ୍ଡସ୍, ଏହା ହେଉଛି ତୁଳସୀ ଚେର। ତ ଏହି ତୁଳସୀ ଚେର ଦ୍ୱାରା ମଣିଷର ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ସବୁଠାରୁ ସରଳ ଉପାୟ କହିବି। ଏବଂ ତୁଳସୀର ଯେଉଁ ମୂଳ ଅଟେ, ଏଥିରେ ସ୍ୱୟଂ ଭଗବାନ ବିଷ୍ଣୁ ଶାଳଗ୍ରାମ ସ୍ୱରୂପରେ ନିବାସ କରିଥାନ୍ତି, ପଥର ରୂପରେ ରହିଥାନ୍ତି। ଏଥିପାଇଁ ଭଗବାନ ବିଷ୍ଣୁ ତୁଳସୀକୁ ପ୍ରଶଂସା କରିଛନ୍ତି। କୁହାଯାଏ, ଯଦି ଭଗବାନ ବିଷ୍ଣୁଙ୍କୁ ବିନା ତୁଳସୀ ପତ୍ରରେ ଯଦି 56 ପ୍ରକାରର ଭୋଗ ଲଗାଇ ଦିଅନ୍ତି, ତ ଭଗବାନ ବିଷ୍ଣୁ ସ୍ୱୀକାର କରିନଥାନ୍ତି। ତୁଳସୀକୁ ଆମେ ହିନ୍ଦୁ ଧର୍ମରେ ବହୁତ ପୂଜା ବି କରିଥାଉ, ଏହାକୁ ବହୁତ ପବିତ୍ର ମାନିଥାଉ ଏବଂ ଏହି ତୁଳସୀ ଗଛ ଆମ ପାଇଁ ମାତା ସ୍ୱରୂପ ଅଟନ୍ତି। ତୁଳସୀ ଆମ ଘରର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ ଏବଂ ସମସ୍ତ ହିନ୍ଦୁ ଘରରେ ଅଗଣାରେ ତୁଳସୀ ଗଛ ଲଗାଇଥାନ୍ତି। ତ ଏହାଦ୍ୱାରା ମୁଁ ଆପଣଙ୍କୁ କହିବି କିପରି ଆପଣ ଧନବାନ ହୋଇପାରିବେ। ସରଳ ଉପାୟ ମୁଁ ଆପଣଙ୍କୁ କହିବି। ଧନ ବୈଭବ ସହ ଶରୀରକୁ ନିରୋଗ ମଧ୍ୟ ରଖିଥାଏ, ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଯଦି ନବଗ୍ରହ କୌଣସି ବି ପ୍ରକାରର ଦୋଷ ଲାଗିଛି ଆପଣଙ୍କ ଉପରେ, ତ ଏହାକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ଯେପରିକି ଶନି ଦୋଷ ହେଉ, ରବି ଦୋଷ ହେଉ, ଯେକୌଣସି ବି ପ୍ରକାରର ଦୋଷ ହେଉ, ତ ଏହି ତୁଳସୀ ଗଛର ଚେରକୁ ତାବିଜରେ ଭରିକି ପିନ୍ଧିବା ଦ୍ୱାରା ସବୁ ପ୍ରକାରର ଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛର ମୂଳରେ ପ୍ରତ୍ୟେକ ଦିନ ଜଳ ଦେବା ଦ୍ୱାରା ନବଗ୍ରହ ଦୋଷ ଦୂର ହୋଇଥାଏ। ଯଦି ଆପଣ ତୁଳସୀ ଚେରରେ ମାଳ ତିଆରି କରି ବେକରେ ଧାରଣ କରିଥାନ୍ତି, ତ ଏହି ଚେର ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ ଏବଂ ସକାରାତ୍ମକ ଉର୍ଜାର ଭରି ଦେଇଥାଏ। ତୁଳସୀ ଏବଂ ବେଲ ଏହି ଦୁଇଟି ଏପରି ଏକ ଗଛ ଅଟେ, ଇଏ ସବୁ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହି ଚେରକୁ ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତି, ତ ଘରର ବନ୍ଧନ ହୋଇଯାଇଥାଏ ଏବଂ କୌଣସି ବି ନକାରାତ୍ମକ ଶକ୍ତି, କଳା ଶକ୍ତି, ଯାଦୁ ଶକ୍ତି, ତାନ୍ତ୍ରିକ ଶକ୍ତି ଘରକୁ ପ୍ରବେଶ କରିପାରିନଥାଏ। ତ ଏଥିପାଇଁ ଆପଣ ନିଶ୍ଚୟ ଚେରକୁ ଆପଣଙ୍କ ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍, ଧନ ପ୍ରାପ୍ତି କରିବା ପାଇଁ ତ ଏହି ଚେରକୁ ଚାନ୍ଦିର ତାବିଜରେ ଭରିକି ପିନ୍ଧିବା ଦ୍ୱାରା ଧନ ଆସିବାର ପ୍ରତ୍ୟେକ ମାର୍ଗ ଖୋଲି ଯାଇଥାଏ। କାରଣ ଏଥିରେ ଭଗବାନ ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୋଇଥାଏ, ମାତା ତୁଳସୀଙ୍କ କୃପା ପ୍ରାପ୍ତ ହୋଇଥାଏ, ତିନୋଟି ମହାଶକ୍ତି କୃପା ପ୍ରାପ୍ତି ହୋଇଥାଏ। ତ ଏହାଦ୍ୱାରା ବ୍ୟକ୍ତି ବହୁତ ଶୀଘ୍ର ଧନବାନ ହୋଇଯାଇଥାଏ ଏବଂ କୌଣସି ବି ପ୍ରକାରର ନକାରାତ୍ମକ ଶକ୍ତି କିଛି କରିପାରିନଥାଏ। ତୁଳସୀ ଚେରର ମାଟି ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତି ମସ୍ତକରେ ଲଗାଇଥାଏ, ତ ସେହି ବ୍ୟକ୍ତିର ସମ୍ଭୋଗ ଶକ୍ତି ବଢ଼ାଇଥାଏ, ସାମ୍ନାବାଲାକୁ ନିଜର କରି ନେଇଥାଏ। ସେହି ବ୍ୟକ୍ତିର ମନ ସବୁବେଳେ ଶାନ୍ତ ରହିଥାଏ ଏବଂ ଏହା ଦୁର୍ଭାଗ୍ୟକୁ ଦୂର କରିଥାଏ। ତୁଳସୀ ଗଛର ଚେର ଓ ଲକ୍ଷ୍ମଣ ଗଛର ଚେର, ଶାସ୍ତ୍ରରେ ଏମିତି ଲେଖା ଅଛି ଯେ ତୁଳସୀ ଚେର ଓ ଲକ୍ଷ୍ମଣ ଚେରକୁ ରଖିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଖୋଜିଲେ ଆପଣ ଲକ୍ଷ୍ମଣ ଚେର ପାଇପାରିବେ। ତ ଆପଣ ଆପଣଙ୍କ ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଆପଣ ତୁଳସୀ ଚେରକୁ ପ୍ରୟୋଗ କରିପାରିବେ। ଏହାକୁ ଆମ ହିନ୍ଦୁ ଧର୍ମରେ ଅଧିକ ପୂଜନୀୟ କୁହାଯାଇଛି ଏବଂ ଆମେ ଏହାକୁ ପୂଜା ବି କରିଥାଉ। ଏହା ଆମ ଦୁର୍ଭାଗ୍ୟକୁ ଦୂର କରିଥାଏ ଏବଂ ସୁଖ, ଶାନ୍ତି, ସୌଭାଗ୍ୟ ପ୍ରଦାନ କରିଥାଏ। ଫ୍ରେଣ୍ଡସ୍, ତୁଳସୀ ଚେରର ମାଟି ଯଦି କୌଣସି ବ୍ୟକ୍ତି ପ୍ରତ୍ୟେକ ଦିନ ମସ୍ତକରେ ଲଗାଇ ବାହାରକୁ ଯାଇଥାଏ, ତ ସେହି ବ୍ୟକ୍ତିର ଯେତେ ଖରାପ ଥିଲେ ମଧ୍ୟ ତାହା ଦୂର ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହୋଇଥାଏ। ବିଶେଷ କରି ଯେକୌଣସି ପ୍ରକାରର ଦୁର୍ଘଟଣା ହେଉନା କାହିଁକି, ତାହା ଦୂର ହୋଇଥାଏ ଏବଂ କୌଣସି ବି ପ୍ରକାରର ଅଘଟଣା ଘଟିନଥାଏ। ତ ଫ୍ରେଣ୍ଡସ୍, ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ, ଜୟ ବିଷ୍ଣୁଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ଚଲାବାଟ କୁସୁମିତ ହେବ, ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ଏବଂ ଏ ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ, ଯେତେ ପାରିବେ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟ ଜଣଙ୍କର ମଙ୍ଗଳ ହୋଇପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।